ରାଜ୍ୟରେ ବଢୁଛି ତାତିର ପ୍ରକୋପ। ସକାଳୁଆ ସ୍କୁଲ ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ରାଜସ୍ୱ ବିପର୍ଯ୍ୟୟ ବିଭାଗ ବୈଠକରେ ନିଆଯିବ ନିଷ୍ପତ୍ତି। ଖରାରୁ ବର୍ତ୍ତିବା ପାଇଁ କରାଯିବ ସଚେତନ। ଫାଟିଲା ଗ୍ୟାସ୍ ଟାଙ୍କି, ଚାରିଆଡ଼େ ନିଆଁ। ଭୁବନେଶ୍ୱର ଘାଟିକିଆରେ ଏକ ଗ୍ୟାସ୍ ଦୋକାନରେ ଅଗ୍ନିକାଣ୍ଡ। ଫାଟିଲା 5ଟି ଗ୍ୟାସ୍ ଟାଙ୍କି, ଅଳ୍ପକେ ବର୍ତ୍ତିଗଲେ ବ୍ୟବସାୟୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଅଖାରୁ ମିଳିଲା ନିଖୋଜ ନାବାଳିକା ଛାତ୍ରୀଙ୍କ ମୃତଦେହ। ମୟୂରଭଞ୍ଜ କରଞ୍ଜିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ନିଖୋଜ ନେଇ ଗତକାଲି ଥାନାରେ ଏତଲା କରିଥିଲେ ପରିବାର ଲୋକେ। ଘରଠାରୁ 200 ମିଟର ଦୂରରୁ ମିଳିଲା ମୃତଦେହ। କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ। ବସ୍ରେ ହେଉଥିଲା ମଦ ଚାଲାଣ। ବ୍ୟାଗ୍ରେ ପାଣି ବୋତଲ ଭିତରେ ମଦ ଚାଲାଣ କରୁଥିଲେ ନାବାଳକ। ତିନୋଟି ବ୍ୟାଗ୍ରୁ ଜବତ 34ଟି ଦେଶୀ ମଦ ଭର୍ତ୍ତି ବୋତଲ। ଉଦଳା ପାଟଶାଣୀପୁରରୁ ଭୁବନେଶ୍ୱର ସାଲିଆ ସାହିକୁ ପଠାଯାଉଥିଲା। ଘଟଣାରେ ଜଣେ ନାବାଳକ ଗିରଫ, ବାକି ଦୁଇ ଅଭିଯୁକ୍ତ ଫେରାର। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପାଚିକା ସଂଘର ଅଭିନବ ପ୍ରତିବାଦ। ପେଟରେ ଓଦାକନା ବାନ୍ଧି ପିଚୁ ରାସ୍ତାରେ ଶୋଇ କଲେ ନିବେଦନ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର କରିବାକୁ ଦେଲେ ଚେତାବନୀ। ଢେଙ୍କାନାଳ ବନଖଣ୍ଡରେ ହାତୀ ଉପଦ୍ରବ। ରାତି ଅଧରେ ଗାଁରେ ବୁଲୁଛି, ଘର ଭାଙ୍ଗିବା ସହ କରୁଛି ଫସଲ ନଷ୍ଟ। କାମାକ୍ଷାନଗର ବ୍ଲକ ଟାଙ୍ଗର ଗାଁରେ ଦନ୍ତା ଆତଙ୍କରେ ଭୟଭୀତ ଲୋକେ। ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ। ବଢୁଛି ଅପରାଧ। ମୟୂରଭଞ୍ଜ ବୈଶିଙ୍ଗା ଥାନା କଳମା ଛକ ନିକଟରେ ଘରୋଇ ବିଦ୍ୟାଳୟର ହଷ୍ଟେଲ ୱାର୍ଡେନ୍ ଓ ଅଧ୍ୟକ୍ଷାଙ୍କୁ ଆକ୍ରମଣ। ୱାର୍ଡେନ୍ ମୃତ, ଅଧ୍ୟକ୍ଷା ଗୁରୁତର। ସେପଟେ ଝାରସୁଗୁଡ଼ା ସହରରେ ମହିଳାଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଟ୍ରେନ୍ରୁ ଉଦ୍ଧାର ହେଲେ ଶିଶୁ ଶ୍ରମିକ। ଭୁବନେଶ୍ୱର ରେଳ ଷ୍ଟେସନରୁ 5 ଶିଶୁ ଶ୍ରମିକ ଉଦ୍ଧାର। ଆରପିଏଫ୍ ଓ ରୁଚିକା ସମାଜ ମଙ୍ଗଳ ସଂଗଠନ ସମାଜର ମିଳିତ ଉଦ୍ୟମରେ ଚଢ଼ାଉ। ବିହାରରୁ ବାଙ୍ଗାଲୁରୁ ହେଉଥିଲେ ଚାଲାଣ। ଖୋର୍ଦ୍ଧା ସିଡବ୍ଲ୍ୟୁସିଙ୍କ ନିକଟରେ କରାଯାଇଛି ହାଜର। ଅମାନିଆଙ୍କ ଉପରେ ଛାଟ, ଆଜିଠୁ କଡ଼ାକଡ଼ି ଯାଞ୍ଚ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଚାଲିବ 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ପରିବହନ ବିଭାଗ ଏବଂ ପୁଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ। ଆଜି ମୁସଲମାନମାନଙ୍କ ବଡ଼ ପର୍ବ ଇଦ୍। ସମୂହ ନମାଜ ପାଠ ପାଇଁ ମସଜିଦଗୁଡ଼ିକରେ ଭିଡ଼। ମାସଟିଏ ରୋଜା ରଖିବା ପରେ ଇଦ୍ ପାଳିଥାନ୍ତି ମୁସଲମାନ ସମ୍ପ୍ରଦାୟ। ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହେଲା ଇଦ୍।